ତୁ ସେ କୁଟା ଗଦା ଭିତରେ ପ।
ସେଇଠି ପଶିଯିବି।
ହଁ, ସେ ପଇସା କଟେଇବାକୁ ଆସିବ ତ।
ବୁଝିଗଲି, ବୁଝିଗଲି, ଏଥର ଆମେ ବୁଝିଗଲି।
ଗାଡି ଧରିବୁ ସିଧା ଘୁଁ କିରି। ଆବେ ରତନା।
କଣ?
ର, କାଇଁ ପଳେଇଯିବା ପଳେଇଯିବା ହଉଛି? ତୋ ପାଖରେ କେତେ ପଇସା ଅଛି?
500 ଟଙ୍କା ଗୋଟେ ପଡିଛି ଆମର ପା।
500 ଟଙ୍କା?
ହଁ।
ଦେଖ, ସେଇ 500 ଟଙ୍କା 20,000 ବେପାର ହବ।
ହା, ନାଇଁ ମ, ହବନି।
କଣ? ମୁଁ ତ କହିଲି କରେଇ ଦେବି, ଆଉ ତୁ 500 ଟଙ୍କାରେ 5000 ଟଙ୍କା ନବୁ ତ?
ମତେ ତ 1000 ଟଙ୍କା ଦଉନ, 500 ଟଙ୍କା। ମୁଁ 1000 ଟଙ୍କା ନେଇଗଲେ ମୋର 2 ମିନିଟ୍ କାମ।
ଆଉ ଠିକ ଅଛି। ଗୋଟେ କାମ କର।
କଣ କରିବି? 500 ତମକୁ ଦେଇଦେବି।
ର, 500 ଟଙ୍କାଟାକୁ ସେଠି ଆଗ ଥୋଇକିଆ।
ଏଇଠି?
ପୁରା ଆଉ ଟିକେ ମଝିକି ଥୋ, ଯେମିତି ଯିଏ ଯିବ ଦେଖିବ। ଆଉ ଟିକେ ଆଗକୁ ଥୋ। ମୋ ପାଖରେ ଥୋଇଲେ ନହେଲେ ଲୋକ ଜାଣିଦେବେ। ହଁ, ସେଇଠି ଥୋ, ଥୋ, ସେଇଠି ଥୋ। ହଁ, ସେମିତି ଥାଉ। ଆ ଏଠିକିଆ।
ହଁ, କଣ କରିବି?
ଏଇପଟରେ ଯିଏ ଅବିକା ପ୍ରଥମ ଗାଡି ବାଲା ଯିବ, ବୁଝିପାରୁଛୁ?
ହଁ।
ସିଏ ସେଠୁ କଣ କରିବ କହିଲୁ? ପଇସାଟାକୁ ତ ରଖିବ, ଯାହା ବି ହେଲେ ଗାଡି ସେ ମୁଣ୍ଡରେ ରଖିବ।
ରଖିବ, ହଁ।
ତୁ ସେ କୁଟା ଗଦା ଭିତରେ ପ।
ସେଇଠି ପଶିଯିବି।
ହଁ, ସେ ପଇସା କଟେଇବାକୁ ଆସିବ ତ।
ବୁଝିଗଲି, ବୁଝିଗଲି, ଏଥର ଆମେ ବୁଝିଗଲି।
ଗାଡି ଧରିବୁ ସିଧା ଘୁଁ କିରି ସିଆଡେ ପଳେଇବୁ। ଯା। ଆରେ ବୁଦ୍ଧି ଶିଖଉଛି ମତେ ବୁଦ୍ଧି।
ଦାଦା, ଏଇଠି ଗୋଟେ 500 ଟଙ୍କା ଗଳି ପଡୁଥିଲା ମୋର।
ତୋର ପଡି ଯାଇଥିଲା କାଇଁ?
ମୁଁ ଗାଡି ଏଇଠୁ ବାହାରୁ କରୁ କରୁ ପଡ଼ିଗଲା।
ତୁ ଏଇପଟେ ଗଲୁ କି?
ହଁ।
ଆଉ ଏଇପଟେ ଗଲୁ, ଦେଖୁନୁ ସେଠି କୋଉଠି ପଡିଥିବ। ମୁଁ ତମର ବଇଚି ଏଠି ଉଠିନି ଆଉ।
ଆବେ ମୋ ଗାଡି, ଆବେ ଗାଡି କିଏ ନେଲା?
କହୁଛି 500 ଟଙ୍କା ହେଇ ଗାଡି, ଏଟା ସବୁ ପାଗଳ ହେଇଗଲା।
गाड़ी स्टार्ट कर। नहीं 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 नहीं।
ବୁଢା କୁଆଡେ ବାବା ସବୁ ପଳେଇଲା। କଣ ଏଥିରୁ ବୁଝିଲ ତମେ? ଅନେଇଛ, କିଛି ବୁଝିପାରିନଥିବ। ଯାହା ବୁଝିଥିବ କମେଣ୍ଟରେ ଲେଖିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।